Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର ଭୌତିକ ବିଜ୍ଞାନର କାର୍ବନ ଏବଂ ଏହାର ଯୌଗିକ ବା କାର୍ବନ ଆଣ୍ଡ it's compounder 65ଟି most important question ଦେଖିବା। ଓକେ, ଯାହାକି ତୁମର ବୋର୍ଡ଼ ଏକ୍ଜାମରେ ହେଲ୍ପ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଚାଲ ସମସ୍ତେ, ଏଇଟା କ'ଣ ଭୌତିକ ବିଜ୍ଞାନର କାର୍ବନର ଯାହାର ଯୌଗିକ ମାନେ କ'ଣ, ଏଇଟା ଗୋଟେ ମ୍ୟାଥମେଟିକ୍ସ, ମାନେ ମଝିରେ ମଝିରେ ଟିକେ କ'ଣ କାଲକୁଲେସନ୍ କରିବାକୁ ଟିକେ ଆସିବ। ତ ସମସ୍ତେ ନୋଟ୍ ଧରିକି ବସ, ରଫ୍ ପେଜ୍ ଗୋଟେ। ଓକେ, ଏଣ୍ଡ ମୋଷ୍ଟ କୋଶ୍ଚିନ୍ର ଆନ୍ସର୍ କରିବାକୁ ଟ୍ରାଏ କର। ଓକେ, ଯେଉଁଟା ଠିକ୍ ହେବ ରାଇଟ୍ ଠିକ୍ ମାରିବ। ଗୋଟେ ପେପର୍ ନିଅ। ଓକେ, 1ରୁ 5 ଲେଖିଦିଅ। ତାର 1 ନମ୍ବର ଠିକ୍ ହେଲା, ରାଇଟ୍ ମାରିବ। 2 ନମ୍ବର ଠିକ୍ ହେଲା, ରାଇଟ୍ ମାରିବ। 3 ନମ୍ବର ଭୁଲ ହେଲା, ଭୁଲ ମାରିବ ଏପରି। ଓକେ, ତ ତାହେଲେ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ନିଜର ସାଙ୍ଗସାଥି କ'ଣ ଭିଡ଼ିଓ ସେୟାର କରିଦିଅ। ଭୂପୃଷ୍ଠରେ କାର୍ବନର ପରିମାଣ ଶତକଡ଼ା କେତେ? ତ ଭୂପୃଷ୍ଠରେ କାର୍ବନର ପରିମାଣ ଶତକଡ଼ା କେତେ ପିଲାମାନେ? ନା ଆନ୍ସର୍ ହେଇଛି ଅପସନ୍ ସି, 0.02। ଦେନ୍ କ୍ୱେଶ୍ଚନ୍ 2 ଦେଖ, ଗୋଟିଏ ଇଲେକ୍ଟ୍ରନ୍ ଯୁଗଳରେ ସହଭାଜନ ଫଳରେ ଗଠିତ ବନ୍ଧକୁ କ'ଣ କୁହାଯାଏ? ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର, ଓକେ, ଯୁଗଳ ମାନେ ଦୁଇ। 2 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ବି, ସହସଂଯୋଜୀ ବନ୍ଧ। ଦେନ୍ କ୍ୱେଶ୍ଚନ୍ 3 ଦେଖ, ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ସହସଂଯୋଜୀ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍? ଗଳନାଙ୍କ ତା ସହ ସ୍ଫୁଟନାଙ୍କଟା କମ୍ କେଉଁ କାରଣ ଯୋଗୁଁ? 3 ନମ୍ବର କରେକ୍ଟ ଆନ୍ସର୍ ଯେ ଅପସନ୍ ଏ, ଆନ୍ତଃ ଅଣୁକ ବଳ ଯୋଗୁଁ। ଓକେ, ଦେନ୍ କ୍ୱେଶ୍ଚନ୍ 4 ଦେଖ, କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? କାର୍ବନ ତ କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ପିଲାମାନେ? ଆନ୍ସର୍ ହେଉଛି ଅପସନ୍ ଡି, 4। 4 କେମିତି ହେଲା ନା ଦେଖ, କାର୍ବନର ଆଟମିକ୍ ନମ୍ବର ମାନେ ନମ୍ବରଟା କେତେ ତାର ନା hydrogen, helium, lithium, beryllium, boron, carbon 6 number ଆସୁଛି। ଓକେ, ତ ତାକୁ ସଜେଇବା ଆମେ କେ, ଏଲ୍, ଏମ୍, ଏନ୍ ଏହିପରି କକ୍ଷରେ ସଜେଇବା କାର୍ବନକୁ। କେ ମାନେ ପ୍ରଥମେ 2 ରହିବ, 4। ଓକେ, ତ ଲାଷ୍ଟ କକ୍ଷରେ କେତେଟା ରହିଲା ନା ଚାରିଟି ଇଲେକ୍ଟ୍ରନ୍ ରହିଲା। ଓକେ, ତ ଏଇଟା ଯେଉଁ ଲାଷ୍ଟ ରହିବ ଯେତେଟା ଇଲେକ୍ଟ୍ରନ୍, ସେଇଟା ତାର କ'ଣ ସଂଯୋଜକ ଇଲେକ୍ଟ୍ରନ୍। ଓକେ, ମନେ ରଖ ଏହିପରି। ଓକେ, ତ 4 ରହିଲା, 2, 4। ଓକେ, ତ ଆନ୍ସର୍ ହେଇଯିବ ଅପସନ୍ ଡି, 4। ଓକେ, ଦେନ୍ 5 ଦେଖ, କେଉଁଟି କାର୍ବନର ଅପର ରୂପ ନୁହେଁ? ତ ଅପର ରୂପ ନୁହେଁ କିଛି କହିଲା। ଅପସନ୍ ଏ ହୀରା ଅପର ରୂପ, ଗ୍ରାଫାଇଟ୍ ମଧ୍ୟ ଅପର ରୂପ, ଫୁଲେରିନ୍ ମଧ୍ୟ ଅପର ରୂପ। ତ କେଉଁଠି ନୁହେଁ ନା ଅପସନ୍ ଡି ହେଇଯିବ correct answer, option D, carbon dioxide ବା କାର୍ବନ ଡାଇଅକ୍ସାଇଡ୍ ଫର୍ମୁଲା କ'ଣ? CO2। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 6। 6 କ'ଣ ଦେଇଛି? ୟେସ୍, କାର୍ବନର ଯୌଗିକ ସଂଖ୍ୟା କେତେ? ତ କାର୍ବନର ଯୌଗିକ ସଂଖ୍ୟା କେତେ ପିଲାମାନେ? ନା କାର୍ବନର ଯୌଗିକ ସଂଖ୍ୟା କେତେ? 6 ନମ୍ବର ଆନ୍ସର୍ ହେଇଛି ଅପସନ୍ ଏ, 3 ନିୟୁତ। ଦେନ୍ କ୍ୱେଶ୍ଚନ୍ 7 ଦେଖ, କାର୍ବନ ଯୌଗିକର ବହୁଳତାର କାରଣ କ'ଣ? ତ କାର୍ବନ ଯୌଗିକର ବହୁଳତାର କାରଣ କ'ଣ ନା ଏହା ଚତୁଃସଂଯୋଜ୍ୟତା, ଆଇସୋମରିଜିମ୍, କାଟିନେସନ୍। ତ ସବୁ ଆନ୍ସର୍ ଠିକ୍ ଅଛି, ଅପସନ୍ ଡି ହେଇଯିବ ଉପରୋକ୍ତ ସମସ୍ତ। ଦେନ୍ କ୍ୱେଶ୍ଚନ୍ 8 ଦେଖ, କାର୍ବନ ବିଭିନ୍ନ ଅପରୂପ ଗୁଡ଼ିକର ନିମ୍ନୋକ୍ତ କେଉଁ ବୈଶିଷ୍ଟ୍ୟ ଥାଏ? ତ କେଉଁ ବୈଶିଷ୍ଟ୍ୟ ଥାଏ ପିଲାମାନେ? ଆନ୍ସର୍ ହେଇଯିବ ଅପସନ୍ ଡି। ଦେଖ, ରାସାୟନିକ ଧର୍ମ ସମାନ, ଭୌତିକଟା ଅସମାନ ରହିବ। ଆନ୍ସର୍ ଡି ହେଇଯିବ ଅପସନ୍ ଏ, ଉଭୟ ଏ ଆଣ୍ଡ ବି। ଓକେ, ରାସାୟନିକଟା ସମାନ ରହିବ କିନ୍ତୁ ଭୌତିକ ଧର୍ମ ଅସମାନ, ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ କ୍ୱେଶ୍ଚନ୍ 9 ଦେଖ, O2 ଅଣୁ ଗଠନ ବେଳେ କେତୋଟି ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହୁଏ? ତ କେତୋଟି ପିଲାମାନେ ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହୁଏ କେତୋଟି? ସଠିକ୍ ଆନ୍ସର୍ ଯିବ କ୍ୱେଶ୍ଚନ୍ 9ର ଅପସନ୍ ବି, 2ଟି। ଦେନ୍ କ୍ୱେଶ୍ଚନ୍ 10 ଦେଖ, କାର୍ବନ କାର୍ବନ ମଧ୍ୟରେ ବନ୍ଧ ଗଠନ କରି ବହୁତ ବୃହତ ଅଣୁ ଗଠନ କରିବା ଗୁଣକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ କ'ଣ? Option B, catenation. Then question 11 ଦେଖ, କେଉଁ ମୌଳିକ ଦ୍ୱୟ କାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି? କେଉଁ ମୌଳିକ ଦ୍ୱୟ ନା 11 ଆନ୍ସର୍ ହେଇଯିବ ଅପସନ୍ କ'ଣ? Option A, carbon and silicon. Then ଦେଖ, ଫୁଲେରିନ୍ କାର୍ବନ, ଫୁଲେରିନ୍ରେ କାର୍ବନର ସଂଖ୍ୟା କେତେ? ତ ଫୁଲେରିନ୍ରେ କାର୍ବନର ସଂଖ୍ୟା କେତେ ନା ଅପସନ୍ ସି, 60। ଓକେ, ଦେନ୍ 30 ଦେଖ, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ କେତେ? କାର୍ବନ ଡାଇଅକ୍ସାଇଡ଼ ମାନେ CO2। ତ ବାୟୁମଣ୍ଡଳରେ CO2 ବା କାର୍ବନ ଡାଇଅକ୍ସାଇଡ଼ର ପରିମାଣଟା କେତେ ପିଲାମାନେ? ଆନ୍ସର୍ ହେଇଯିବ ଅପସନ୍ ବି, 0.03%। ଦେନ୍ କ୍ୱେଶ୍ଚନ୍ 7 ଦେଖ, ଆଲକିନ୍ର ଶ୍ରେଣୀର ତୃତୀୟ ଯୌଗିକ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? ଦେଖ, ଏଇଟା ଗୋଟେ ଆସିଲା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଓକେ, ଆଲକିନ୍ ସେ କହିଲା, ଆଲକିନ୍ ମାନେ କ'ଣ କହିଦେଉଛି? ପ୍ରଥମ ହେଉଛି ତୁମର ଆଲକେନ୍। ଓକେ, ଆଲକେନ୍ର ଅଣୁସଂକେତଟା କ'ଣ ନା CnH2n। ଏଇଟା ମନେ ରଖ। ଓକେ, ଆଗକୁ କହିବିନି। CnH2n+2, ଏଇଟା ହେଉଛି ଆଲକେନ୍ର ଅଣୁସଂକେତ। ଦେନ୍ ଆସିଲା ଆଲକିନ୍, ମାନେ ଏଇଟା ଯୋଗୀ ଆଲକିନ୍, ଆଲକିନ୍ର ଅଣୁସଂକେତ କ'ଣ ନା CnH2n। Okay, ଦେନ୍ ଆସିଲା 3 ନମ୍ବର କ'ଣ? Alkyne. Alkane, alkene, alkyne, alkane, alkene, alkyne. ଆଲକାଇନ୍ର ଅଣୁସଂକେତ କ'ଣ ନା CnH2n-2। Okay, ଏଇଟା କ୍ଲିଅର। ତ ଦେଖ, ସେ କହିଲେ ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକ ମାନେ ଥାର୍ଡ଼ ନମ୍ବର ଯୌଗିକ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? ଏଇଟା ମୁଁ ବତେଇବି ମୁଁ। ଦେଖ, ତ ପ୍ରଥମେ ତ ଆମକୁ କ'ଣ ଦରକାର ନା ଆଲକିନ୍ର ଶ୍ରେଣୀର ସେ କହିଲା ନା ଆଲକିନ୍ର ଅଣୁସଂକେତ। ତ ଏବେ ତ ମୁଁ ଦେଖେଇଲି ଆଲକିନ୍ ଅଣୁସଂକେତ ମାନେ କ'ଣ ନା CnH2n। Okay, ଏଇଟା ହେଉଛି ଆଲକିନ୍ର ଅଣୁସଂକେତ, ବୁଝିଲା? ତ ତୃତୀୟ ଯୌଗିକ, ତୃତୀୟ ଯୌଗିକ ମାନେ କ'ଣ? 3, ମାନେ ଏଠି ଏନ୍ ଯେ ନାହିଁ, ଏଇଠି 3 ପକେଇବ, କିନ୍ତୁ ତୁମେ 3 ପକେଇବନି। କାହିଁକି ନା 3 ସେଇଟା କେତେବେଳେ ପକେଇବ ନା ସେଇଟା କେବଳ ଆଲକେନ୍ରେ ପକେଇବ। ଆଲକେନ୍ ମାନେ CnH2n+2 ଥିଲାବେଳେ। କିନ୍ତୁ ଆଲକେନ୍ରେ 1 ନମ୍ବର ହିଁ ଆଲକେନ୍ରେ ପକେଇବ। 2 ନମ୍ବର ଯେଉଁଟା ରହିଲା କ'ଣ ଆଲକିନ୍ ଆଉ ଆଲକାଇନ୍ରେ, ଏ ଦୁଇଟାରେ କ'ଣ ପକେଇବନି। ଆଉ କ'ଣ ପକେଇବ ତାହେଲେ ନା 3 ଦେଇଥିବ ତାହେଲେ ମନେ ରଖ, ତୃତୀୟ ଯୌଗିକ କହିଛି ମାନେ ତୁମେ କ'ଣ କରିବ ନା ସେଥିରେ +1 କରିବ, 4 ପକେଇବ। ଓକେ, ଏହିପରି ଏଇଟା ମାନେ କିଛି ବୁଝିବ ମାନେ କ'ଣ ରେ ଦେଖ, ଏଇଟା କାହିଁକି କରାହେଲା ନା ଆଲକିନ୍ ମାନେ ଏଇଟା କାର୍ବନ କାର୍ବନ ମଧ୍ୟ ଦୁଇଟା ବନ୍ଧ ରହିବ ସିଓର। ଓକେ, ତ ତୁମେ ଏଇଟା ବୁଝିନ, କିଛି ଟେନସନ୍ ନାହିଁ। କ'ଣ ମୁଁ ଏଠି କ'ଣ କହିଲି ନା ଆଲକିନ୍ ସିଏ କହିଥିବ କିମ୍ବା ଆଲକାଇନ୍ କହିଥିବ, ତୃତୀୟ ଶ୍ରେଣୀ ମାନେ ଏଥିରେ 1 ମିଶାଇବ, +1 ମିଶାଇବ। ତ ତୃତୀୟଟା କ'ଣ ଚତୁର୍ଥ ହେଇଯିବ, ମାନେ 4 ହେଇଯିବ। ଓକେ, ତ ଏଠି ଯେଉଁ 3 ଲେଖା ହେଇନି, ଏଇଟା CN ଜାଗାରେ 3 ପକେଇବ, କିନ୍ତୁ କ'ଣ ପକେଇବ ନା 3 + 1 ମାନେ 4, C4 H 2, 2 into N, N ଜାଗାରେ 4 ପଡ଼ିଲା, 2 ଏନ୍ରେ କ'ଣ ହେବ? ଏନ୍ ଯଦି 4 ତାହେଲେ 2 ଏନ୍ କ'ଣ? 2 ଇଣ୍ଟୁ 4 ମାନେ କେତେ? 8, C4H8। Okay, ଏଇଟା ହେଉଛି କ'ଣ ତାର ଅଣୁସଂଖ୍ୟା ବାହାରି ପଡ଼ିଲା। ତ ଏଇଟା କ'ଣ ନା C4H8 ଆମର କ'ଣ ଆସିଲା। ତ ସେ ହେଲା କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ? ତ C4H, sorry, C4H8। Okay, ମାନେ C4ର ଅର୍ଥ କ'ଣ ନା ଚାରିଟା କାର୍ବନ ରହିବ, ଗୋଟେ କାର୍ବନ, ଦୁଇଟା କାର୍ବନ, ତିନିଟା କାର୍ବନ, ଚାରିଟା କାର୍ବନ ହେଲା। ତ ଆଲକିନ୍ ଆଉ ଆଲକାଇନ୍ର କ'ଣ ନା ତାର କଥା ହେଉଛି ଯେକୌଣସି ମଧ୍ୟ କ'ଣ ବନ୍ଧ ଦୁଇଟି ବନ୍ଧ ରହିବ। ଓକେ, ଏଇଟା ହେଇଗଲା ଆମର କାର୍ବନଟା। ତାହେଲେ ହେଚ୍ କେତେ ହେଚ୍ 8ଟା, ମାନେ 8ଟା ହେଚ୍ ଲାଗିବ। କେମିତି ଲାଗିବ ଦେଖ, ଗୋଟେ ଦୁଇଟା, ଏଇଠି ଦୁଇଟା କ'ଣ ହେଚ୍ ଲାଗିଲା ଦେଖ। ସବୁ କାର୍ବନର ଚାରିଆଡ଼େ କ'ଣ ଚାରିଟା ବନ୍ଧ ରହିବ, ମାନେ ଦେଖ ଗୋଟେ ଦୁଇଟା ତିନିଟା ଚାରିଟା ଏହିପରି। ଏହିପରି କ'ଣ ଅଛି ନା ଦେଖ, ଏଇଠି ଗୋଟେ ଦୁଇଟା ତିନିଟା ଅଛି, ଆଉ ଲାଗିଲା ଚାରିଟା ହେଲା। ତ ଏଇଠି ଗୋଟେ ଦୁଇଟା ଅଛି, ଆଉ ଦୁଇଟା ଲାଗିଲା, ତିନିଟା ଚାରିଟା ହେଲା। ଓକେ, ତ ଏଇଠି ଗୋଟେ କେବଳ ଅଛି, ଗୋଟେ ଦୁଇଟା ତିନିଟା ହେଲା। ହାଇଡ୍ରୋଜେନ୍ ଦେଖ କେତେଟା ହେଲା ନା ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା ଆଠଟା। C4H8 କରିଥିଲା, ସି କାର୍ବନ ଚାରିଟା ରହିଲା। ଓକେ, ଏହିପରି। ତ ସିଏ କ'ଣ ଆମ କୋଶ୍ଚିନ୍ କ'ଣ କହିଛି ନା ସେ କୋଶ୍ଚିନ୍ କହିଛି କି କ'ଣ ସହସଂଯୋଜ୍ୟ ବନ୍ଧ କେତେ ଅଛି କାର୍ବନ କାର୍ବନ ମଧ୍ୟରେ। ତ ସହସଂଯୋଜ୍ୟ ବନ୍ଧ କେତୋଟି ଅଛି ନା ଦେଖ, ଗୋଟେ ଦୁଇଟା ତିନିଟା, କିନ୍ତୁ ଆନ୍ସର୍ ହେଉଛି କୋଶ୍ଚିନ୍ ଆନ୍ସର୍ କ'ଣ 4 ହେଉଛି। କାହିଁକି କେମିତି ନା ଦେଖ, ତୁମେ ଏଠି ତିନିଟା କହିବନି, କ'ଣ କହିବ ନା ଦେଖ ଦୁଇଟା ବନ୍ଧ ଅଛି କାର୍ବନ କାର୍ବନ ମଧ୍ୟରେ, ଏଇଟା ଗୋଟେ ଦୁଇଟା, ମାନେ ଦୁଇଟା ଗୋଟେ ଦୁଇଟା ତିନିଟା ଚାରିଟା। ତ ଆନ୍ସର୍ କ'ଣ ନା ଅପସନ୍ ସି 4। ଓକେ, ବୁଝିଲା ତ? C4H8ରେ କାର୍ବନର ଯେଉଁ ତୃତୀୟ ଯୌଗିକ ଗୋଟେ ଆଲକିନ୍ର କ'ଣ C4H8 ମାନେ କାର୍ବନ ଚାରିଟା ରହିବ, 1 2 3 4। ଆଉ ଆଲକିନ୍ ମାନେ କ'ଣ ପ୍ରଥମଟା ଦୁଇ ବନ୍ଧ ରହିବ। ଓକେ, ନା ଯୋଉଟା ମଧ୍ୟ। ତ H8 ହେଲା କାର୍ବନ କାର୍ବନ ମଧ୍ୟରେ ମାନେ କେତେ ଥାଉ, ଗୋଟେ ବନ୍ଧ, ଦୁଇଟା ବନ୍ଧ, ତିନିଟା ବନ୍ଧ, ଚାରିଟା ବନ୍ଧ। ତ ଆନ୍ସର୍ ହେଇଯିବ ଅପସନ୍ ସି 4। ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 15 କ'ଣ ଦେଇଛି? ଅଧିକାଂଶ ମୌଳିକ ସହ କାର୍ବନ ଗୁଡ଼ିକ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ, କାରଣ? କାରଣ କ'ଣ ପିଲାମାନେ ତାର ନା କାରଣ ହେଉଛି କ'ଣ ଅପସନ୍ ସି, କାର୍ବନ ପରମାଣୁ ଆକାର ଛୋଟ ହୋଇଥିବାରୁ ସହଭାଜିତ ଯୁଗଳରେ ଏହାର ନ୍ୟୁକ୍ଲିୟସ୍ ଶକ୍ତି ଭାବେ ଧରି ରଖେ। ଓକେ, ତ ଦେନ୍ ଦେଖ କୋଶ୍ଚିନ୍ ନମ୍ବର 16 କ'ଣ ଦେଇଛି? ଜୈବ ଗ୍ୟାସ୍ ଓ CNG ମୁଖ୍ୟ ଉପାଦାନ କିଏ? ଜୈବ ଗ୍ୟାସ୍ ଓ CNGର ମୁଖ୍ୟ ଉପାଦାନ କିଏ? ତ କିଏ ପିଲାମାନେ? 16ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option B, methane. Then question 17 ଦେଖ, କେଉଁ ଯୌଗିକର ଦ୍ୱିବନ୍ଧ ଦେଖାଯାଏ? ଦେଖ, ତୁମେ କହିଥିଲି ଦ୍ୱିବନ୍ଧ କେଉଁଥିରେ ଦେଖାଯାଏ ନା ପ୍ରଥମତଃ ଆଲକେନ୍, ଆଲକାଇନ୍। ଆଲକାଇନ୍ ଅଣୁସଂଖ୍ୟା କ'ଣ ନା CnH2n+2। Okay, then second ଆମର କ'ଣ ନା ଆଲକିନ୍। ଆଲକିନ୍ର ଅଣୁସଂଖ୍ୟା କ'ଣ ନା CnH2n ଏଇଟା। ଦେନ୍ ଥାର୍ଡ଼ଟା ହେଉଛି ଆଲକାଇନ୍, ମାନେ ତାର ଅଣୁସଂଖ୍ୟା କ'ଣ ନା CnH2n -2। Okay, ଦ୍ୱିବନ୍ଧ ତୁମର କେଉଁଟାରେ ଦେଖାଯାଏ ନା ଦୁଇଟାରେ ଦେଖାଯିବ, ଗୋଟେ ଆଲକିନ୍ ଆଉ ଆଲକାଇନ୍ରେ। ପ୍ରଥମ ଯେଉଁ ଆଲକିନ୍ ଆଉ ଆଲକାଇନ୍, ପ୍ରଥମ ଯେଉଁ ରହିଲା କ'ଣ ଆଲକେନ୍, ଆଲକେନ୍ରେ ଦେଖିବନି। ଓକେ, CnH2n+2ରେ ଦ୍ୱିବନ୍ଧ ଦେଖାଯିବନି। ତ ଏ ଦୁଇଟା ହିଁ ଦେଖାଯିବ, CnH2n ଆଉ ଗୋଟେ CnH2n -2ରେ। ଦେଖ, ଦ୍ୱିବନ୍ଧ ଦେଖାଯାଏ ତ CnH2nରେ ଦେଖେଇବ ଗୋଟେ। ଓକେ, CnH2nରେ ଦେଖେଇବ। ଓକେ, ଦେଖ ଏଇଟା ତୁମେ କିପରି କିମ୍ବା CnH2n -2ରେ ମଧ୍ୟ ଦେଖେଇବ। ଦେଖ, ଏଇଟା ଆମେ ସିଓର ଜଣାପଡ଼ୁଛି କ'ଣ C2H4 ମାନେ CnH and H2n ହେଇଛି। ଓକେ, ସି ଯେ 2 ହେଲା, H 8 ହେଲା, 4 ହେଲା, ଏହିପରି। ତ ଆନ୍ସର୍ କ'ଣ? Option C, C2H4 H4। Then ଦେଖ, ଏଇଟା 8 ନମ୍ବର କ'ଣ ଦେଲା ନା ସାଇକ୍ଲୋ ପ୍ରୋପେନ୍ ଅଣୁ ଗଠନରେ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ଏଇଟା ଦେଖ, ସମସ୍ତେ କହିଦେଉଛି। ଏଇଟା ଦେଖ, ତୁମର ଯେଉଁ ସାଇକ୍ଲୋର ମିନ୍ ସେଇଟା କ'ଣ ନା ଗୋଟେ ଗୋଲ ଯେଉଁ କାର୍ବନ ଗୋଟେ ରହିବ ନା, ସେଇଟା ଗୋଲ ଆକାରରେ ରହିବ, ମାନେ ରିଙ୍ଗ ଆକାରରେ ରହିବ ସାଇକ୍ଲୋ ଆର ଅର୍ଥ। ଓକେ, ତ ଆଉ ଗୋଟେ କଥା କ'ଣ ସମସ୍ତେ ଜାଣିଥିବ, ଗୋଟେ କାର୍ବନ ରହିଲେ ତାକୁ କ'ଣ କୁହାଯାଏ ନା ମିଥ୍ କୁହାଯାଏ, METH। ଦୁଇଟା କାର୍ବନ ରହିଲେ ତାକୁ କ'ଣ କୁହାଯାଏ ନା କ'ଣ କୁହାଯାଏ? ଇଥ୍, ETH। Okay, ଦେନ୍ ତିନିଟା କାର୍ବନ ରହିଲେ ତାକୁ କ'ଣ କୁହାଯାଏ ନା PROP, prop କୁହାଯାଏ। ଚାରିଟା ରହିଲେ କ'ଣ କୁହାଯାଏ ନା ବ୍ୟୁଟ୍, BUT, ବ୍ୟୁଟ୍ କୁହାଯାଏ। ଓକେ, ଦେନ୍ ପାଞ୍ଚଟା କାର୍ବନ ରହିଲେ ତାକୁ କ'ଣ କୁହାଯାଏ ନା PE N T, pent କୁହାଯାଏ। ଓକେ, ଛଅଟା କାର୍ବନ ରହିଲେ କ'ଣ କୁହାଯାଏ ନା HEX, ହେକ୍ସ କୁହାଯାଏ। ଓକେ, ସାତଟା କାର୍ବନ ରହିଲେ କ'ଣ କୁହାଯାଏ ନା HEPT, hept କୁହାଯାଏ। ମନେ ରଖ, ମନେ ରଖ। ଓକେ, ଲେଖ ଖାତାରେ। ଆଠଟା ଥିଲେ କ'ଣ କୁହାଯାଏ ନା OCT, ଅକ୍ଟ କୁହାଯାଏ। ଓକେ, ତ ଏତିକି ରଖି ଲେଖିଲ। ତାପରେ ଦେଖ, ସାଇକ୍ଲୋପ୍ରୋପେନ୍ ମାନେ ଆଉ ଗୋଟେ ଦେଖ, ତମେ ଏଇଟା ଅଣୁସଂଖ୍ୟା ଜାଣିଛ। କାର୍ବନ ପ୍ରଥମଟାରେ ଆଲକେନ୍, ଆଲକିନ୍, ଆଲକେନ୍ର ଅଣୁସଂଖ୍ୟା କ'ଣ ନା CnH2n+2। ଦେନ୍ ଦୁଇ ନମ୍ବରରେ ଆଲକିନ୍, ଆଲକିନ୍ର ଅଣୁସଂଖ୍ୟା କ'ଣ ନା CnH2n। ତିନି ନମ୍ବରରେ ଆଲକାଇନ୍, ଆଲକାଇନ୍ର ଅଣୁସଂଖ୍ୟା କ'ଣ ନା CnH2n-2। Okay, ତ ଏଇଟା ଦେଖ, cyclopropane, propane, propene, propyne, alkane, alkene, alkyne, propane, propene, propyne, alkane, alkene, alkyne। ତ ଏଇଟା ସାଇକ୍ଲୋପ୍ରୋପେନ୍ ମାନେ ଏଇଟା କ'ଣ? ପ୍ରୋପେନ୍ ମାନେ ଏଇଟା କ'ଣ? Alkane, alkene, alkyne, propane, propene, propane। ତ ପ୍ରୋପେନ୍ ମାନେ ଏଇଟା ହେଉଛି ଆଲକେନ୍ର। ଆଲକେନ୍ ମାନେ କ'ଣ? CN, ତାର ଅନୁସାରେ କ'ଣ? CnH2n+2। Okay, ବୁଝିଲା? ତ ଦେଖ, ତା ଅନୁସାରେ କ'ଣ ନା CnH2n+2। Okay, ତ ପ୍ରୋପେନ୍, ପ୍ରପ୍ ମାନେ କ'ଣ କହୁଥିଲି? ତିନି କହୁଥିଲି। ତ ଏନ୍ ଜାଗାରେ ଥ୍ରୀ, ଏଇଠି ତିନି ପଡ଼ିବ, ଏଇଠି ମଧ୍ୟ ତିନି ପଡ଼ିବ। ଓକେ, C3H 2 into 3, 2 3 6। Okay, 6 2 8, ବୁଝିଲ? ତ ଏଇଟା କ'ଣ ଆସିବ ନା 2 2 3 6, 6 2 8, C3H8, C3H8। Okay, ଏଇଟା ହେଉଛି କ'ଣ? ସାଇକ୍ଲୋପ୍ରୋପେନ୍। ତ C3H8 ହେବ, ବୁଝିଲା? ମାନେ କିପରି? ସାଇକ୍ଲୋ ମାନେ ଖାଲି ଗୋଲ ଆକାରରେ ହେବ, ହେଲା? ତମେ କହିବି ଯଦି କରିଦେଉଛି। ଓକେ, ଦେଖ, ସାଇକ୍ଲୋପ୍ରୋପେନ୍, ପ୍ରୋପେନ୍ ଆମେ ଜାଣିପାରିଲେ। ଅଣୁସଂଖ୍ୟା କ'ଣ ଆସିଲା ନା C3H8, C3H8 ଆସିଲା। ତ C3 ମାନେ କ'ଣ ନା ତିନିଟା ସି ରହିବ, ଏକ ଦୁଇ ତିନି, ତିନିଟା ସି ରହିଲା ପ୍ରୋପେନ୍। H8, H ମାନେ ଆଠଟା କେମିତି ଲାଗେ? ଏକ ଦୁଇ ତିନି, ତିନିଟା କାହିଁ ଲାଗିଲା ନା ଦେଖ, ଗୋଟେ କାର୍ବନ ଚାରିଟା ଚାରିଟା ବନ୍ଧ ରହିବ, ଏକ ଦୁଇ ତିନି ଚାରି, ଚାରିଟା ହେଲା। ସେଭଳି ଏଇଟା ଦେଖ, ଏଇଟା ଦୁଇଟା ଅଛି, ଆଉ ଦୁଇଟା ଲାଗିବ, ଏକ ଦୁଇ। ଏଇଟା ଗୋଟେ ଅଛି ନା, ଆଉ ତିନିଟା ଲାଗିବ, ଏକ ଦୁଇ ତିନି। ତ କେତେଟା ହାଇଡ୍ରୋଜେନ୍ ଲାଗିଲା? ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ଆଠ ଲାଗିଲା। ଓକେ, ତ ସିଏ ଆମକୁ କ'ଣ କରୁଛନ୍ତି ନା ଇଲେକ୍ଟ୍ରନ୍ ସହଯୋଗ ହେଉଛନ୍ତି। କେତୋଟି ଇଲେକ୍ଟ୍ରନ୍? ଓକେ, ତ କେତେଟା ହେଇଗଲା ଦେଖ, ଗୋଟେ ବନ୍ଧରେ ଦୁଇଟା ଇଲେକ୍ଟ୍ରନ୍, ଗୋଟେ ଦୁଇଟା, ଏପରି ଦୁଇଟା ଇଲେକ୍ଟ୍ରନ୍। ଓକେ, ତ ଏପରି କେତେ ନଅଟା ବନ୍ଧ ମାନେ ଆଠଟା, ହଁ, 18ଟା ହେଇଯିବ। ତ ଆନ୍ସର୍ ଅପସନ୍ ସି। ଦେନ୍ 19 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିକ୍ରିୟାଶୀଳ ଅଟେ? କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? ତ କେଉଁଟି ପିଲା? 19ର ଆନ୍ସର୍ ହେଇଯିବ option B, C2H4। Okay, methane, ethane। ତ ଦେଖ କ'ଣ ଦେଇଛି, ପ୍ରୋପେନ୍ର ବସ୍ତୁତ କେତେ? ପ୍ରୋପେନ୍। ତ ଦେଖ, alkane, alkene, alkyne, propane, propene, propyne। Propane, ପ୍ରୋପେନ୍ର first ଆମେ ଅଣୁସଂଖ୍ୟା କାଢ଼ିବା। ପ୍ରୋପେନ୍ ମାନେ ଏଇଟା ହେଉଛି ଆଲକେନ୍ରେ ଯାଉଛି CnH2n H2n+2। Okay, ତ ପ୍ରୋପ୍ ମାନେ ତିନି, ମାନେ ସି ଏନ୍ ଜାଗାରେ ଥ୍ରୀ ପଡ଼ିବ, C3H2n ମାନେ 2 3 6 ପ୍ଲସ୍ 2 ମାନେ 8, C3H8। Okay, C3H8 ଆସିଲା, C3H8। ତ ବସ୍ତୁତ୍ୱ, ଓକେ, ବସ୍ତୁତ୍ୱ ମୁଁ କହିଦେଉଛି କିପରି କାଢ଼ିବ ନା କାର୍ବନ, କାର୍ବନର ନମ୍ବରଟା କେତେ? Hydrogen, helium, lithium, beryllium, boron, carbon ଛଅରେ ଅଛି। ତ ତାର ବସ୍ତୁତ୍ୱଟା ହେବ କେତେ ନା ମ୍ୟୁ ବା ବସ୍ତୁତ୍ୱଟା ତାର 12 ଇଣ୍ଟୁ 2 ମାନେ ଦୁଇ ଗୁଣ ହେଲା। ସେପରି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ସେଇଟା କେତେ ନମ୍ବର ଆସୁଛି? ହାଇଡ୍ରୋଜେନ୍ ମାନେ ହାଇଡ୍ରୋଜେନ୍ ହିଲିୟମ୍ ମାନେ ହାଇଡ୍ରୋଜେନ୍ ଏକରେ ଅଛି, ତାର ବସ୍ତୁତ୍ୱ ହେବ କେତେ ନା ହାଇଡ୍ରୋଜେନ୍ ବସ୍ତୁତ୍ୱ ହେବ କେତେ? 2, ଏହିପରି। ଓକେ, ତ ଦେଖ ପ୍ରୋପେନ୍, ପ୍ରୋପେନ୍ ମାନେ ଆମର କ'ଣ ଥିଲା ନା C3H8 ଆମର ବାହାରିଲା, C3H8। Okay, C3 ମାନେ କାର୍ବନର, ଗୋଟେ କାର୍ବନର ତାର କେତେ ନା 6 ଥିଲେ 12। ଓକେ, 12 ନାଇଁ ରେ, ମାନେ ତାର ନମ୍ବରଟା ହେଉଛି 6, ତାର ଦ୍ୱିଗୁଣ ହେବ। ଓକେ, ବସ୍ତୁଟା ଦ୍ୱିଗୁଣ ପ୍ରାୟତଃ ସମାନ। ତ C3 ମାନେ 12ଟା ଥ୍ରୀ ମାନେ C3 ମାନେ 12 ଇଣ୍ଟୁ 3 ତାର ବସ୍ତୁତ୍ୱ ପ୍ଲସ୍ H8 ଗୋଟେ ଗୋଟେ। ଓକେ, 36, 20 ନମ୍ବରଟା। ଓକେ, 36 ପ୍ଲସ୍। ତ ଦେଖ, ହାଇଡ୍ରୋଜେନର ମାନେ ଏକ ମାନେ ତାର ହେଉଛି କ'ଣ ବସ୍ତୁଟା ମଧ୍ୟ ଏକ। ଓକେ, ଏଟା ଦୁଇ ନାହିଁ, ଏକ୍ସପ୍ରେସନ୍ କେମିଷ୍ଟ୍ରି ମାନେ ଏକ୍ସପ୍ରେସନ୍। ଓକେ, ହାଇଡ୍ରୋଜେନ୍ ସେଇଟା ସବୁଗୁଡ଼ିକ ତାର ମନେ ଗୋଟେ ଏଲିମେଣ୍ଟ ତାର ନମ୍ବରଟା ହେଉଛି 10, ମାନେ ତାର ବସ୍ତୁ 20, କିନ୍ତୁ ହାଇଡ୍ରୋଜେନ୍ ଏକ ମାନେ ତାର ବସ୍ତୁ ଏକ। ତ ଓକେ, ତ ହାଇଡ୍ରୋଜେନ୍ ଆଠଟା ଲାଗିବ, ମାନେ 8 ଇଣ୍ଟୁ 1, 8 ଇଣ୍ଟୁ 1। ଓକେ, ତ 12 ଇଣ୍ଟୁ 3 36, 8 ଇଣ୍ଟୁ 1 ମାନେ 8, 36 ପ୍ଲସ୍ 8, 36 8 କେତେ? ଇଏ 4 4 44। ତ ଆନ୍ସର୍ କେତେ ଆସିଲା ନା 44 ମ୍ୟୁ। ଓକେ, ଏଇପରି କାଟିଯିବ, ବୁଝିଲା? ତ ଆନ୍ସର୍ ଅପସନ୍ ଡି। କିପରି ନା ପ୍ରୋପେନ୍, ପ୍ରୋପେନ୍ରେ ଆମେ ଫର୍ମୁଲା ପକେଇଲେ CnH2n+2 Cr3 ପକେଇଲେ ତ କ'ଣ ଆସିଲା? C4H, sorry, propane C3H8 ଆସିଲା। H8 ଆସିଲା ପରେ 12, 12 କାର୍ବନର, ଗୋଟେ କାର୍ବନର ବସ୍ତୁ ହେଉଛି 12। କିପରି ନା ତାର କ'ଣ ନମ୍ବରଟା ହେଉଛି 6, ମାନେ ତା ବସ୍ତୁ ଦ୍ୱିଗୁଣ ମାନେ 12, ଏହିପରି। ଓକେ, ଦେନ୍ ଦେଖ 21 ନମ୍ବର କ'ଣ ଦେଇଛି ନା ଅତି ଉଚ୍ଚ ଚାପ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରାଯାଇପାରିବ? ତ କେଉଁଥିରୁ ପିଲାମାନେ? 21ର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ବିଶୁଦ୍ଧ କାର୍ବନରୁ। ଦେନ୍ 22 ଦେଖ, ଏମୋନିଆ ଅଣୁ ଗଠନରେ କେଉଁ ସହସଂଯୋଜ୍ୟ ବନ୍ଧ ରହିଥାଏ? ଏମୋନିଆ ଅଣୁ, ଓକେ, ସେଇଟା ଗଠନରେ କେଉଁଠି ରହିଥାଏ ନା 22ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କେବଳ ଏକ ବନ୍ଧ। ବୁଝିଲା? ଦେନ୍ 23 ଦେଖ ପିଲାମାନେ, ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ଚକ୍ରୀୟ ଶାଖା କ'ଣ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? ତ 23ର କରେକ୍ଟ ଆନ୍ସର୍ କ'ଣ? Option C, C4H8। ଦେନ୍ ଦେଖ, 16ଟି, ଏଇଟା କ'ଣ ସିଲେକ୍ଟ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, ଏହି ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ଓକେ, 16ଟି ଉଜାନ ଥିବା ଆଲକାଇନ୍ର କେତୋଟି କାର୍ବନ ଅଛି? ଦେଖ, ଏଠି କ'ଣ ହେଲା? Alkyne, alkane, alkene, alkane। ଆଲକେନ୍ର ଅଣୁସଂକେତ କ'ଣ ନା CnCnH2n+2। ଏଇଟା ହେଉଛି ଆଲକାଇନ୍ର ଅଣୁସଂକେତ। ଓକେ, ବୁଝିଲା? ତ ଆଲକାଇନ୍ର ଅଣୁସଂକେତ କ'ଣ ନା CnH2n+2। ବୁଝିଲା? ତ ସେ ଆମେ କ'ଣ 16ଟି ଉଦଜାନ, ଉଦଜାନ ମାନେ ହେଚ୍। ଓକେ, ତ 16 ମାନେ ଯେଉଁ 2n+2ଟା ନା, ଏତିକି ହେଉଛି 16। ବୁଝିଲା? ତ 2n+2 ଏତିକି କ'ଣ ନା 16। ଓକେ, ମାନେ କ'ଣ ଉଜାନଟା ହେଚଟା। ତ 2n equal କେତେ ହେବ ପିଲାମାନେ? ଦୁଇଟା ପ୍ଲସ୍ ଅଛି, ସେକେଣ୍ଡ ଯାଇ କ'ଣ ମାଇନସ୍ ହେଇଯିବ, ମାନେ 16 ମାଇନସ୍ 2 ମାନେ 14। ଓକେ, ତ ଏନ୍ଟା କେତେ ହେବ? 14 ବାଇ 2 ମାନେ 7। ଏନ୍ଟା ଆସିଲା 7। ଓକେ, 24 ନମ୍ବର। ତ ସରି, ଆଲକେନ୍, ଆଲକେନ୍, ଓ ଭାଇ, ଓ ମାଇ ଗଡ଼୍, ଦେଖ, ଏଇଟା ଆମେ ଭୁଲ କରିଦେଲେ। ଓକେ, ସେ ଆମକୁ କ'ଣ ଆଲକାଇନ୍ କହିଛି, ଆମେ alkene, alkane, alkane, alkene, alkyne। Okay, ଆମେ ଗୋଟେ ଆଲକେନ୍ ଭାବିଲି, ସରି, ସେଟା ଆଲକାଇନ୍ କହିଛି। ଆଲକାଇନ୍ର ଅନୁସାରେ କ'ଣ ନା CnH2n-2। Okay, ତ 16ଟି ଉଜାନ ମାନେ ଯେଉଁ 2n-2, ଏତିକିର ଭ୍ୟାଲୁ ହେଉଛି କ'ଣ? 16। ଓକେ, 2n-2, ଏତିକିର ଭ୍ୟାଲୁ ହେଉଛି 16। ତ ଟୁ ଏନ୍ଟା କେତେ ହେବ ପିଲାମାନେ? ଟୁ ଏନ୍ଟା କେତେ ହେବ? 16 ମାଇନସ୍ ଦୁଇଟା ସେକେଣ୍ଡ ଯିବ ମାନେ ପ୍ଲସ୍ 2 ହେଇଯିବ। ଓକେ, ଟୁ ଏନ୍ ହେଇଯିବ କେତେ ନା 18। ତ ଏନ୍ କେତେ ହେଇଯିବ ନା 18 ବାଇ 2 ମାନେ 9। ଓକେ, ତ ଏନ୍ ଜାଗାରେ କେତେ ପଡ଼ିବ? 9। ତ ଆନ୍ସର୍ ଅପସନ୍ ବି। ବୁଝିଲା? ଦେନ୍ ଦେଖ, ବେଞ୍ଜିନ୍। ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ବେଞ୍ଜିନ୍ ମାନେ ଏଇଟା ମନେ ରଖ, କ'ଣ କେତୋଟି ଅଛି ବେଞ୍ଜିନ୍ ଅଣୁ? ଦ୍ୱିବନ୍ଧ କେତୋଟି ଅଛି? 25 ନମ୍ବର ନା ବେଞ୍ଜିନ୍ ଦେଖ, ଏଇଟା ମନେ ରଖ, ବେଞ୍ଜିନ୍ ମାନେ କ'ଣ ନା କାର୍ବନ ଛଅଟା ଥିବ। ଓକେ, କାର୍ବନ କେତୋଟି ଥିବ ନା ଛଅଟା ଥିବ, ସାଇକ୍ଲୋ କାର୍ବନ ଥିବ, ମାନେ ଗୋଲ ରିଙ୍ଗ କାର୍ବନ। ଏ ଦେଖ କିପରି ଛଅଟା କାର୍ବନ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏପରି ଛଅଟା କାର୍ବନ ଥିବ। ସବୁ ଯାକ ମଝିରେ ଗୋଟେ ଗୋଟେ ବନ୍ଧ ଥିବ। ଓକେ, ସରି, ସବୁ ଯାକ ମଝିରେ ଗୋଟେ ଗୋଟେ ବନ୍ଧ ଥିବ। ଓକେ, ବେଞ୍ଜିନ୍ର ମୁଁ ତୁମ ଷ୍ଟ୍ରକ୍ଚରଟା କହୁଛି। ତାପରେ କ'ଣ ହେଇଛି ନା ଗୋଟେ ବନ୍ଧ ସାଇଡ଼ ଆଉ ଗୋଟେ ବନ୍ଧ ଦୁଇ ବନ୍ଧ ଥିବ, ମାନେ ଗୋଟେ ରହିଲା, ତାପରେ ଗୋଟେ ଖାଲି ବନ୍ଧ, ଆଉ ଥରେ ଦୁଇ ବନ୍ଧ, ଆଉ ଥରେ ଗୋଟେ ଖାଲି ବନ୍ଧ, ଦୁଇ ବନ୍ଧ, ଏହିପରି। ବୁଝିଲା? ଏହିପରି ରହିବ। ଆଉ ସବୁ ଜାଗାରେ କାର୍ବନ ନାହିଁ, ସାଇଡ଼ରେ ଦୁଇଟା ଲେଖେ କ'ଣ କ'ଣ ଲାଗିଥିବ? ଦୁଇଟା ଲେଖେ, ଦୁଇଟା କହିଲି, ସରି। ସବୁ ଜାଗାରେ ଯେଉଁ କାର୍ବନ ନାହିଁ, ତାର ସବୁ ଜାଗା ସାଇଡ଼ରେ ଗୋଟେ ଗୋଟେ କ'ଣ ହାଇଡ୍ରୋଜେନ୍ ଲାଗିଥିବ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏପରି। ବୁଝିଲା? ଫର୍ମୁଲା କ'ଣ ନା C6H6। ବୁଝିଲା? ବେଞ୍ଜିନ୍ ଏଇଟା ତା ଷ୍ଟ୍ରକ୍ଚରଟା। ତ ବେଞ୍ଜିନ୍ର ଫର୍ମୁଲାଟା କ'ଣ ନା C6H6। Carbon ଛଅଟା ରହିବ, ଏଚ୍ ହାଇଡ୍ରୋଜେନ୍ ଛଅଟା ରହିବ। ଓକେ, କେତୋଟି ଦ୍ୱିବନ୍ଧ ଥାଏ? ଦ୍ୱିବନ୍ଧ 6 6 6 ମାନେ କ'ଣ? 1, 2, 3, 4, 5, 6 ଏଭଳି ହେବ। ଗୋଟେ ସବୁଥିରେ ଗୋଟେ ଗୋଟେ ଏକ ବନ୍ଧ ପ୍ରଥମେ, ତାପରେ ଗୋଟେ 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 ଛାଡ଼ି ଗୋଟେ ପରେ କ'ଣ ଦୁଇ ବନ୍ଧ। ଏଇଟା ଗୋଟେ ରହିଲା, ଆଉ ଥରେ ଏଇଟା ଗୋଟେ ରହିଲା, ଏଇଟା ରହିଲା, ଏଇଟା ରହିଲା, ଆଉ ସବୁଥିରେ ଗୋଟେ ଗୋଟେ କ'ଣ ହାଇଡ୍ରୋଜେନ୍, ଏହିପରି। ବୁଝିଲେ ପିଲାମାନେ? ତ କେତୋଟି ଦ୍ୱିବନ୍ଧ ଅଛି? ଗୋଟେ। ଓକେ, ଗୋଟେ ଛାଡ଼ି ଆଉ ଗୋଟେ ମାନେ ଦୁଇଟା, ତିନିଟା, ତିନିଟା ଅଛି। ତା ଆନ୍ସର୍ ହେଇଛି ଅପସନ୍ ବି, ତିନୋଟି। ବୁଝିଲା? ତ ଆଜି କ'ଣ ଆମେ 1ରୁ 25ଟି କ୍ୱେଶ୍ଚିନ୍ ଆଲୋଚନା କଲେ। ପାର୍ଟ 2 ମାନେ ଲେକ୍ଚର 2 ଆମର ଆସିବ, ସେଥିରେ ଆମେ ଆଉଥରେ 25ର ବାକି ଯେଉଁ 65 ନାହିଁ, ସବୁ ଯାକ କ୍ୱେଶ୍ଚିନ୍ ଆଲୋଚନା କରିବା। ବୁଝିଲା? ଚାଲ, ଭିଡ଼ିଓ ରଖିବା। Thank you.